ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳୁ ସକାଳୁ ବହୁତ ସାରା କାମ କଲେଣି ଆମ ଶୁଭଲକ୍ଷ୍ମୀ। ଏଠି ଭାତ ବସେଇ ଦେଇଛନ୍ତି, ଭାତ ମଝିରେ ତାକୁ ଥୋଇ ଦେଇଛନ୍ତି। ତ କଣ କଣ ଆଜିର ପ୍ରୋଗ୍ରାମ ମତେ କୁହ, କଣ କଣ ସବୁ କଲଣି? ସେଠି କଣ କଣ କରୁଥିଲ?
ଏବେ ଯିବ କଣ୍ଢେଇ ଘରକୁ।
ଏଟା କଣ ଅଛି?
କମଳା।
କଣ ଆମ ବାରି କମଳା?
ଆମ ବାରି କମଳା।
ଶୁଭଲକ୍ଷ୍ମୀ, very good. ତାଙ୍କ ବାରିରୁ କମଳା ଆସିଛି, ତାଙ୍କ ଭାଇମାନେ ଆସିଛନ୍ତି କାଲିଠୁ। ଆଉ ଇଏ ସକାଳୁ ସକାଳୁ ପୁରା ବ୍ୟସ୍ତ ହେଇକି ରୋଷେଇବାସ କରିଦେଲେଣି। ଆଉ ମୋର ଆଜି ବି ସିଫ୍ଟ ଡ୍ୟୁଟି ଅଛି। ବାକି ମୁଁ ଜାଣିନି ଯିବି କି ରହିବି, କିନ୍ତୁ ଯେହେତୁ ଭାଇମାନେ ଆସିଛନ୍ତି, ଆଜି ବହୁତ ସାରା ଆଇଟମ୍ ବନଉଛନ୍ତି। କ'ଣ କ'ଣ ବନଉଛ?
ଛତୁ, ପନିର, ଭାତ, ଡାଲି, ଦହି ବାଇଗଣ।
ଦହି ବାଇଗଣ ଆଉ ସାଲାଡ, ପାପଡ଼।
ସାଲାଡ।
Very good. ତ ମୁଁ ଏବେ ଟିକେ ବାହାରିଛି।
ଆଉ ଗୋଟେ ବୋଉ କରିବେ ବୋଇତାଳୁ ଡଙ୍କ ରାଇତା।
Very good. ତ ମୁଁ ଏବେ ବାହାରିଛି ଟିକେ ମାର୍କେଟ। ଏପଟେ ଶାଶୁ ବୋହୂ ମିଶିକରି କ'ଣ କରୁଛ? ଶାଗ। କି ଶାଗ କହୁନା? ଆମ ବାଡ଼ି ଶାଗ। ନା ଲୋ, ସେଇ ତମ ବାଡ଼ି ଶାଗଟି ହେଇଟି। ଟିକେ ଛତୁ ପାଇଁ ଏପଟେ ଟ୍ରେନ୍ ଗେଟ୍ ପଡ଼ିଗଲା, ତ ସେ ପୁଅଟାକୁ ସେଇଠି ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ଛତୁ ଟିକେ ନେଇକି ପଳେଇବା। ଆଉ ମାର୍କେଟ ଆଜି ଟିକେ ଢିଲା ଅଛି। କେତେ ଲେଖା ଛତୁ? ଏ ଛତୁ କେତେ ଲେଖା?
ଏଟା ନିଅନ୍ତୁ 160 ଟଙ୍କା, 150 ଟଙ୍କା। ବର୍ତ୍ତମାନ 130 ଟଙ୍କା, 130।
ନୁହେଁ କି ମନୋଜ ପାଇଁ?
ଆସିବାକୁ ପଡ଼ିବ।
ହଁ?
ମୁଁ ତ ମାନେ ତତେ କୋଉ ସିମ୍ ଏଟା, ଜିଓ ନା ଏୟାରଟେଲ୍?
ହୁଁ।
ଏୟାରଟେଲ୍ ଷ୍ଟୋର ଯିବାକୁ ପଡ଼ିବ ତ ମୋବାଇଲ ନମ୍ବରଟା ନେଇଗଲା।
ଏଇଟା ଭଲ ଲାଗୁଛି। ଏଇଟା କୋଉ ମଡେଲ? ଏଇଟା ନୂଆ ଆସିଛି କି ସେ ଯୋଉ? ଏଇଟା 75। କ୍ରେଡିଟ୍ କାର୍ଡ଼ ହେଲେ 5,000 କମିବ। ଆଉ ଇଏ ସେମିତି ଲକ୍ଷେ 30।
ଲକ୍ଷେ ତ କ୍ରେଡିଟ୍ କାର୍ଡ଼ ହେଲେ ଆଉ 10,000 କଟିବ ଆଉ।
10,000 ଏଥିରେ କଟିବ ନାଇଁ? ଯେ 15 ପ୍ରୋ ମ୍ୟାକ୍ସ। ଯେଉଁମାନେ ମୋବାଇଲ ସବୁ ଧରୁଛନ୍ତି, ଆପଣମାନେ କୁହନ୍ତୁ, 15 ପ୍ରୋ ମ୍ୟାକ୍ସ ଆଉ 15 ପ୍ଲସ୍ ଆଉ ସାମସଙ୍ଗ ଅଲ୍ଟ୍ରା କେଉଁଟା ବେଟର୍ ହେବ? ଛୋଟୁ ଭାଇ ପାଇଁ ମୁଁ ମୋବାଇଲ ଦେଖୁଛି ନା 15 ସିଲେକ୍ଟ କରି ଆପଣମାନେ କୁହନ୍ତୁ। ଦେଖିକି କହିଲା ପରେ ଆମେ ନେବା। ଏଇଟା ପାଖାପାଖି 75 ଭିତରେ ହେଇଯିବ। ଏଇଟା 75,000, 70ରୁ 75। ଆଉ ପ୍ଲସ୍ଟା ଆମକୁ ଲାଗିଯିବ ସେମିତି 90ରୁ 95, ଯଦି ଆମେ 256 ନେଉଛୁ। ଆଉ ଯଦି ଇଏ ନେବ, ଇଏ ଟିକେ ଏକ୍ସଟ୍ରିମ୍ ହେଇଯାଉଛି, 1.5 ଲକ୍ଷ ପାର ହେଇଯାଉଛି। ବାକି ୟାର ଆଉ ୟାର କମ୍ପାରିଜନ୍ ଦେଖିବାକୁ ଗଲେ ଇଏ ଆଉ ଇଏ ସାଇଜ୍ ପୁରା ବରାବର, ସେପ୍ ବରାବର, ବାକି ଖାଲି ତିନିଟିକିଆ କ୍ୟାମେରା ଇଏ ଲୁକ୍ରେ, ଆଉ ୟାର ଦୁଇଟା କ୍ୟାମେରା, କିନ୍ତୁ ଭିତର ପ୍ରୋସେସର୍ ଆଉ କ୍ୟାମେରା ଫ୍ୟାମେରା ସବୁ ଅଲଗା। ବାକି ଇଏ ଟିକେ ଛୋଟ ସାଇଜ୍ ଆସୁଛି ଆଉ ଇଏ ସେମ୍ ଜିନିଷ ଟିକେ ଛୋଟ ସାଇଜ୍। ହେଲେ ଆମେ ଟିକେ ୟାର କ୍ୟାମେରାଟା ଦେଖିଦେବା। ଆମକୁ ତ ଅଧିକ କ୍ୟାମେରା ଉପରେ ଫୋକସ୍ କରିବାର ଅଛି। ଦେଖିବା, ସାମସଙ୍ଗ ନହେଲେ ୟା ଭିତରୁ କେଉଁଟା ଗୋଟେ ଚୁଜ୍ କରିବା ଆଉ। ଚାଲ, କିଛିଟା ଆମର କାମ ହେଇଗଲା। ବାକି ଏବେ ଟିକେ ଯିବା, ଟିକେ ପନିର ଯିବ, ଟିକେ ସେ ହୋଲି ଜିନିଷ ଟିକେ ଯିବ, ତାପରେ ଘରକୁ ପଳେଇବା। ଆଉ ମେନଲି ମୁଁ ଟିକେ ଆସିଥିଲି ଦେଖିବାକୁ ଛୋଟୁର ମୋବାଇଲଟା। ଛୋଟୁର ମୋବାଇଲ କ'ଣ ନେବି ଚୁଜ୍ କରିବା ପାଇଁ ଆସିଥିଲି। ଏବେ ଦେଖିଦେଇ ଗଲି। ତ ତା ପାଇଁ ଗୋଟେ ସରପ୍ରାଇଜ୍ ରହିବ। ତା ଭାଉଜ ସ୍ପେଶିଆଲ ତାକୁ ଗିଫ୍ଟ କରିବେ, କାହିଁକିନା ସେ କହିଛନ୍ତି ତାକୁ ଦେବେ ବୋଲି ଆଇଫୋନ୍। ତ ଆଇଫୋନ୍ ନେବା କି ସାମସଙ୍ଗ କ'ଣ ନେବା, ସେଇଟା ମୁଁ ଯେମିତି ନେବି ଆପଣଙ୍କ ସାଙ୍ଗରେ ସେୟାର କରିବି। କେତେ ଲେଖା ଏଗୁଡ଼ା? ଶହ କେତେ?
ଭଲ କ'ଣ ଅଛି ଏଇଟା ସବୁ? ନାଇଁ, ତାଠାରୁ ଭଲ ଅଛି ପ୍ୟାକେଟ୍ ବାଲା।
କେତେ ଲେଖା ଅଛି? ପାଇପ୍ କେତେ ଲେଖା ଆସୁଛି?
ତିନିଟା ଦେଇଦେଉଛି।
ନା, ଏଥିରୁ ଦିଅ, ସେଥିରୁ ଦୁଇଟା, ଏଥିରୁ ଦିଅ, ଆଉ ସେଠୁ ବି ଟିକେ ଦେବ।
ନାଲି ନବା, ନବାନି?
ଆଉ ଭାଇ, କୋଉଟା ଦେବି?
ଏଇଥିରୁ ଦେଇଦିଅ, ଏଥିରୁ ଗୋଟେ ଦେଇଦିଅ, ଏଥିରୁ ଆଉ ଦୁଇଟା, ଆଉ ଗୋଟେ ଦେଇଦିଅ। ଏଇଟା ନବା ଆରେ ଦରକାର, ଏଇଟା ଜିଦ୍ ପାଇଁ ନେଇଯିବା।
ଜିଦ୍ର ଏଇଟା।
ହଁ।
125 ଟଙ୍କା।
ଦେଖିବା, ଏଇଟା ଜିଦ୍ ପାଇଁ ଭଲ ଲାଗିବ ନା? ଲଗାନି।
ଖତରନାକ ଲୋକଟା। ହଁ, ଏଇଟା ପିନ୍ଧି ଗାଡି ଚଲେଇବୁ ଆଜି ହୋଲି ପାଇଁ, ହୋଲି ସ୍ପେଶାଲ।
ଆଉ ହେଇଟା ଆଣି। ଦୁନିଆ ଆଇଟମ୍ ଅଛି। ଇଏ ବି ଲଗେଇବ ଟୋପି ଗୁଡ଼ା, ଏ ରଙ୍ଗୀନ ବାଲା।
ଏଇଟା।
ସେ ଏଇଟା ଗୋଟେ ଖତରନାକ ହେଇଛି। କଣ ହେଇଛି ବେ? ଏଟା କିଏ ଲଗେଇବ?
ସେଇଟା ଦୀପା ଦେଇ ନେଇଯିବା।
ହଁ? ଏଟା ମନ ତ ଲଗେଇବ, ଦେଖା ହବନି। କଲର ହେଇଗଲା, ଏତିକି ହେଇଯିବ ତ? ହଁ ନା ଆଉ ନବା?
ଗୋଟିଏ କଲର ଅଛି ଆଉ।
ଆଉ ଗୋଟେ କଲର ଖାଲି।
ଖେଳିବା।
ଖାଲି ଗୋଳେଇବ, ମାରିବ। ଆଚ୍ଛା, ଏ ହାତରେ ଦଳିବା ପାଇଁ ନାହିଁ କିଛି? ଗୋଟେ ଦେଇଥା ହାଲକା ଫୁଲକା 10 ଟଙ୍କା ଖଣ୍ଡେରେ। ଏ ହାତରେ ଏମିତି ଲଗେଇ ଯୋଉ ଗାଲେ ଲଗାନ୍ତି।
ସେଇଟା?
ପାଣି କରି। କୋଉଟା?
ସେଇଟା ନୁହେଁ କି?
ନା, ଏଟା ଅଲଗା।
ଏଟା ଖାଲି ମୁଣ୍ଡ।
ହଁ।
ମୁଣ୍ଡ ପାଇଁ ତ 10 ଟଙ୍କା ଦେଇକି 1 10 ଟଙ୍କା ଦେଇଥାନ୍ତ, ଭଲ ହେଇଥାନ୍ତା।
ଏ ସାଙ୍ଗେ ସାଙ୍ଗେ ବାହାରିଛି ପନିରଟା, ଏବେ ବନା ଯାଉଛି। ଏଟା କ'ଣ ଖୁଆ? ହାଁ? ହଁ। ଏଥିରୁ 100 ଗ୍ରାମ ଖାଇଲୁ, ଦେଖିଲୁ ଟେଷ୍ଟ କେମିତି ଅଛି। କ୍ଷୀର, ଛେନା, ପନିର ସବୁ, ମାନେ ମିଲ୍କ ଆଇଟମ୍ ଗୁଡ଼ା ସବୁ ଏଠି, ସବୁ ଆଇଟମ୍। ହଁ। ବେଟର ଥିବ ଦୋକାନ ମାନଙ୍କ ଅପେକ୍ଷା।
ପିଓର ଛେନା ନା?
ଏଠି ବନଉଛନ୍ତି ନା, ଏଠି ସୁଜି ଭାଗ ଟିକେ କମ୍ ଥିବ। ଇଏ ଦେଖନ୍ତୁ, ଦ ଷ୍ଟୋର ସୁଇଟ୍ କର୍ଣ୍ଣର। ଏଇ ଜାଗାରେ ଆମେ ଖାଇଲୁ ଏବେ ଛେନାପୋଡ଼ ଆଉ ଆଣିକି ଆସିଲୁ ଛେନା। ଛେନାର ଟେଷ୍ଟଟା କ'ଣ ଆମେ ତରକାରୀ କରି ଖାଇସାରିଲା ପରେ ଜଣାପଡ଼େ। ବାକି ଏଇଠି ଯେଉଁ ଛେନା ପୋଡ଼ଟା ଖାଇଲୁ, ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ବି ବହୁତ ଭଲ ଅଛି, ନାଇଁ ପୁଅ?
ଆଜ୍ଞା।
ବାକି ଖାଲି ହାଲକା ଟିକେ ଏକ୍ସଟ୍ରା ମିଠା ଥିଲା, କିନ୍ତୁ ବହୁତ ଟେଷ୍ଟି ଆଇଟମ୍ ବନାଉଛନ୍ତି। ଇଏ ହେଉଛି ଯାଜପୁର ରୋଡ଼, ଆମର ଯେଉଁ କହ୍ନେଇପୁର ପୁରା ମାର୍କେଟ ମଝିରେ ଶିବ ମନ୍ଦିର ସାଇଡ଼ଟା ତ। ଆଉ ଆମେ ଆସିକି ଘରେ ପହଞ୍ଚିଗଲୁ। ଦେଖ, ବୋଉ ବାପା କ'ଣ ଆରମ୍ଭ କରିଛନ୍ତି। ଏ କ'ଣ ବୋହୁ ଆଣିଥିଲେ? ବୋହୁ ଯୋଉ ଲୁଡୁ ପାଲି ଆଣିଥିଲେ, ସେଇଟାରେ ଖେଳୁଛ କି? ହଁ, ଆଡ଼େ ଚାଲିଛି। ଆଉ ତୁ ବି ବସି ପଡ଼। ରହ, ମୁଁ ରଙ୍ଗ ଆଣିକି ତୋ ଦେହରେ ମାରିବି, ସବୁ ବୋଳିବି। ମୁଣ୍ଡ ଫଟା ରଙ୍ଗ ଆଣିଛି କିଲେ ଖଣ୍ଡେ, ତୋରି ମୁଣ୍ଡରେ ପକେଇବି, ଛାଡ଼ିବି। ଘରୁ ପର୍ଯ୍ୟନ୍ତ ଧୋଇ ଧୋଇକା ଯାଉଥିବୁ, ଛାଡ଼ୁନଥିବ। ଲେଟ୍ ହେବା ପାଇଁ ଦୁଃଖିତ, ମୁଁ ଟିକେ ଲେଟ୍ରେ ଆସିକି ପହଞ୍ଚି। କ'ଣ ଦହି ବାଇଗଣ ପ୍ରିପାରେସନ୍ ଚାଲିଛି କି? କ'ଣ ଚାଲିଛି? ବାଇଗଣଟା ବାহ, ସୁନ୍ଦର ଭାବରେ ପ୍ରସ୍ତୁତି କରାଯାଇଛି ଦହି ବାଇଗଣ। ରେଡି ରେଡି। ଖିଆ ଶୁଭ ଲକ୍ଷ୍ମୀ। ଶୁଭ ଆମର ସବୁ କାମ ଧୀରେ ଧୀରେ ଶିଖିଗଲେଣି। ଜଣେ କମେଣ୍ଟରେ କହିଲେ, ଏଇ ବହୁତ ଜଣ କମେଣ୍ଟ କରି କହୁଛନ୍ତି, ଭାଇ ଶୁଭ ଲକ୍ଷ୍ମୀ ଡାକୁଛ ଭଲ ଲାଗୁଛି, ଏତେ ଲମ୍ବା କାହିଁ ଡାକୁଛ, ତମକୁ କଷ୍ଟ ହେଉଥିବ, ସର୍ଟକଟ୍ ନାଁଟା ଦେଇଦିଅ ଶୁଭ। ମୁଁ କହିଲି ଶୁଭ ତ ବାପା ଡାକୁଛନ୍ତି ନା, ବାପା ଦେଇଛନ୍ତି ଶୁଭ ଲକ୍ଷ୍ମୀ, କିନ୍ତୁ ଡାକୁଛନ୍ତି ଶୁଭ ବାପା। ଆଉ ବାପା ଡାକୁଛନ୍ତି ଶୁଭ, ମୁଁ ଡାକିବି ଶୁଭଲକ୍ଷ୍ମୀ। ହଁ, ତମକୁ ବି ଶୁଣିବାକୁ ଭଲ ଲାଗୁଥିବ। ଓକେ, ଚାଲ। ଏଇ ତୁମ ପାଇଁ ଆସିଛି, ଦେଖ। ନା, କାଲି ରଙ୍ଗ ଖେଳ ଭୋଗା। ଏଇଟା ତୁମ ପାଇଁ ଆସିଛି, ଲଗଉନା ଟିକେ। ମତେ କହିଲେ ମାଙ୍କଡ଼ ଦରକାର। ମୁଁ ଏ କଣ କଲା ସେ ବଢିଆ ହେଇଛି। କେତେ ବାଟ କାମ କଲା? ଗୋଟେ ଛତୁ ବସୁଛି। ବାପା କଣ ଆଣିଛନ୍ତି? ଦହି ବାଇଗଣ ପାଇଁ ବାଇଗଣ ଭଜା ହେଇଗଲାଣି। ଏ ଗରମ ହେଲା କଢ଼େଇ, ପକଉନା ତେଲ। ଏଟା ଦହି ବାଇଗଣଟା ହବ, ରେଡ଼ି ହେଇଯାଇଛି। ପନିରଟା ହବ, ରେଡ଼ି ହେଇଯାଇଛି। ବୋଉ କଣ କହୁଛୁ? କଣ ଲୋ? ଲୋ ବାପ, ବେଗରେ ବେଗ କଲରା। ଗାଁକୁ ଯାଇଥିଲେ, ଆଣିକି ଆସିଛନ୍ତି।
ଏ ଦେଶୀ ପାଟ ବିଲ
କଲରା।
କଲରା ବଢ଼ିଆ।
ହଉଛି ଗୋଟା ଭଜା ହେଇନି, ବଢିଆ ମଜା ନାହିଁ।
ଗୋଟା ଭଜା ବେସର ଦେଇକି।
କଲରାଟା ହଉଛି ଆମ ଲେମ୍ବୁ ଗଛ। ଆଉ ଲେମ୍ବୁ ଖାଲି ହେଇଛି ବାରିଏ ଖଣ୍ଡ।
ଆମ ଗଛରେ ଆଣିଲେନି?
ଛୋଟ ଛୋଟ ହେଇଛି, ଆଣିନାହାନ୍ତି। ସିଏ କୋଉ ଚିନି ବାଡ଼ି ଆଣି।
ଛୁଙ୍କ ହେଇଗଲା। କ'ଣ କଲ ରେ? ବାଇଗଣଟା କେତେବେଳେ ପଡ଼ିବ? ଏବେ ପଡ଼ିବ ତା ଉପରେ। ଓକେ, ବାସ୍, ଯେତେ ବଢ଼ିଆ ରହିବ ସେତେ ସୁନ୍ଦର ଲାଗିବ ଟେଷ୍ଟଟା। ଭଜା ବି ହେଇ ହେଇ ଆସିଲାଣି। ନା ନା, ଆଉ ପାଣି ଦିଅ ନା, କାଠରୁ ହାଲକା ହାଲକା ଖାଇବ, ଭଲ ଲାଗିବ। ବାह, ପୁରା ଭାଜିଛ, ପୁରା କ୍ରଞ୍ଚି କ୍ରଞ୍ଚି କରି ଭଜା ହେଇଛି, ମଜା ଆସିଯିବ। ପୋକ ବାଛିଛ ନା ଲୋ?
ପୁରା
ତ ଫ୍ରେଶ ବାଇଗଣ, ଘର ବାଇଗଣଟା।
ତୋଳିକି।
ଏଇ ଫାର୍ଷ୍ଟ ଟାଇମ୍ ପାଇଁ ଦହି ବାଇଗଣ ହେଲା, ସେଇଟା ବି ଘର ବାଇଗଣରେ ଦହି ବାଇଗଣ। ଆଉ ରାନ୍ଧିଲେ ଘରଣୀ।
ବାପା ଆଣିଥିଲେ ଗାଁରୁ।
ଓ, ଏଇଟା ଗାଁ ବାଇଗଣଟା କି?
ଘର ବାଇଗଣ ଗୁଡ଼ା।
ଘର ବାଇଗଣ ହେଇନି?
ନା।
ଆଚ୍ଛା, ଏଇଟା ଆମର ଏଇ ବାଇଗଣଟା ଆସିଥିଲା ଆମର ଗାଁରୁ, ଯୋଉ ବୋଉକୁ ଦେଖେଇଲି ଆମର ଯୋଉ ଇଏଟା, ଆମର କ'ଣ ତ ଏଟା କଲରାଟା, ସେଇ ଜିନିଷଟା। ଏଇ ମୁଁ ପନିରଟା ଭାଜି ଦେଇଛି, ନିଅ ଖଣ୍ଡେ ଖାଇକି ଦେଖିଲ, ଠିକ୍ ଠାକ୍ ଲାଗୁଛି ନା?
ତମେ ଖାଇବ?
ହଁ, ନା, ଗୋଟେ ନୂଆ ଜାଗାରୁ ଆଣିଛି ତ, ଟେଷ୍ଟ ଅଛି ନା ନାହିଁ ଏଇଟା ଦେଖିବାକୁ ପଡ଼ିବ। ତାପରେ ନା ସବୁ ଯାଇ ଆଣିବେ। ମୁଁ ଭାଜିଛି ବା ମିଛରେ।
ଏଇଟା ଅଦା, ଏଇଟା ରସୁଣ।
ଏଠି ବୋଉ ରୋଟି ରେଡ଼ି କରୁଛି। ଇଏ ହେଉଛି ଆମର ବାଇଗଣ ଚୋଖା ସ୍ପେଶିଆଲ ଆଇଟମ୍। ଏଇଟା ହେଉଛି ବାପାଙ୍କ ପାଇଁ। ଏଠି ପନିରଟା ରେଡ଼ି ହେଇସାରିଲାଣି।
ଏଇଟା ହଉଛି ମୋ ପୁଅ ପାଇଁ।
ଏଇଟା ମୋ ପାଇଁ ନୁହଁ, ଆମ ଗେଷ୍ଟ ଆସିଛନ୍ତି ନା।
ଗେଷ୍ଟ।
ଭାଇମାନଙ୍କ ପାଇଁ ହେଲା। ଆଉ ସବୁ ରେଡ଼ି ହେଇଗଲାଣି ଆଇଟମ୍।
ଆଉ ଖାଲି ଡାଲି।
ଛୁଙ୍କଟା ଦିଆହବ।
ଟଙ୍କଟା ହବ।
ଆଉ ଇଏ ଏପଟେ ରେଡ଼ି କରୁଛନ୍ତି କ'ଣ? ସାଲୁଟୁ।
ଆଳୁ।
ମୋର ଆସିଛି ପଖାଳ ଭାତ, କିନ୍ତୁ ପଖାଳ ଭାତ ସାଙ୍ଗରେ ଦହି ବାଇଗଣଟା ଟିକେ ଅଛି। ମୁଁ ଟିକେ ଦହି ବାଇଗଣଟା ଟେଷ୍ଟ କରିବି। ସବୁ ଆଇଟମ୍ ଧୀରେ ଧୀରେ ଆସିକି ପହଞ୍ଚୁଛି। ସବୁ ଆଇଟମ୍ ମୋତେ ଟିକେ ଟିକେ ଦେଉଛନ୍ତି। ବାକି ଏଠି ପନିରଟା ବି ଟିକେ ଦେଇଛନ୍ତି, କିନ୍ତୁ ମୁଁ ଏଇଟା ଫାଷ୍ଟ ଟିକେ ଟ୍ରାଏ କରିବା। ବଢ଼ିଆ। ଆରେ ତ ଦୁଇ ଭାଇ ବସି ବର୍ତ୍ତମାନ ଖାଇଲେ। କ'ଣ ଖାଇବାକୁ ହେଇଛି, ଖାଇବା ଟେଷ୍ଟ ହେଇଛି ନା ନାହିଁ କହିବ। ଦହି ବାଇଗଣ, ପନିର, ପନିରଟା ଟେଷ୍ଟ ଅଛି ନା? ଯାଇକି ଆଣିଥିଲୁ ଧନ, ଖାଇଲୁ?
ପନିର ଟେଷ୍ଟ ଅଛି।
ଟେଷ୍ଟ ଅଛି, ଭଲ ଲାଗୁଛି ତ?
କ୍ୱାଲିଟି ଭଲ ଅଛି।
ଆଉ ଛତୁଟା କେମିତି ଲାଗୁଛି କହ। ଛତୁ ଶାଗଟା ବୋଉ ଭାଜିଛି, ଆଳୁ ଏଇ ଯେଉଁ ବାଇଗଣ ଚୋଖାଟା ବି ବୋଉ କରିଛି। ଖାଇକି ଦେଖିଲୁ କେମିତି ଲାଗୁଛି। ଛତୁ ବି ଖାଇ କହ। ସବୁ ତ ତମ ବୋଉ କରିଛି, ଆଉ ସବୁଠି ଛିଡ଼ା ହେଇ ସବୁ କରିଛି ଆଉ।
ସବୁ ଆଇଟମ୍ ଗୁଡ଼ା ଭଲ ହେଇଛି।
ଟେଷ୍ଟ ହେଇଛି।
ଦଉନା ସେଥିପାଇଁ ଆଉ।
ହେଲେ ବୋହୁ ନାଁ ନଦେଲା ବେଳକୁ ବାପ ଲୋ ବାପ, ଦହି ବାଇଗଣ। ଶାଗ ଭଜା ବଢ଼ିଆ ହେଇଛି।
ଏଇଠି ଲୁଣ ଅଛି।
ହଉ, ଶାଗ ଭଜା ମସ୍ତ ହେଇଛି। ବାପାଙ୍କୁ ଦେଇଦେ। ଛତୁ ଭଜା ବାह, ସବୁ ବଢ଼ିଆ ହେଇଛି।
ଅଛି ଆଉ।
ତମେ ଆସୁନ, ଆମ ସାଙ୍ଗେ ଖାଇଦବ।
ଥକିକି ରହିଯାଉଛି, ଖାଇବନି ଏଇନା। ଖାଇଦଉନୁ ଛୁଆଙ୍କ ସାଙ୍ଗରେ, ମୁଁ ଦେଇଦେବି ଟିକେ।
ଆଉ ଗୋଟେ ସ୍ପେଶାଲ ଆଇଟମ୍ ଅଛି, ଦଳା ଦଳି ବା। ଜଣେ ମିସ୍ ହଉଥିବ, ଛୋଟ ଭାଇ ଆସିକି ପହଞ୍ଚିବ ସାଙ୍ଗେ ସାଙ୍ଗେ ଡ୍ୟୁଟି। ବର୍ତ୍ତମାନ ମୁଖ୍ୟ ଆକର୍ଷଣ ମାନେ।
ହେ ଭଗବାନ।
ଛୋଟ ଭାଇ ଡ୍ୟୁଟିରେ ଆସିଲା, ରଙ୍ଗ ଖେଳିବି। ବଢ଼ିଆ ହେଇଛି ଖାଇବା ସବୁ। ଦହି ବାଇଗଣ ବଢ଼ିଆ ହେଇଛି। ଭଉଣୀ ହାତ ରନ୍ଧା ଭାଇମାନେ ପୁରା ଖୁସି ଖୁସି ଖାଉଛନ୍ତି ରେ। ହଁ। ଆଜି 5 ଥର ଖଣ୍ଡେ ଦେବାର ଅଛି।
ତେବେ ନା ଜାଣିବେ ଘରେ, ହଁ, ଭିଡ଼ିଓ ଦେଖିକି ନାଇଁ, ଛୁଆମାନେ ଖାଇଛନ୍ତି ଆଉ ଭଉଣୀ ଭଲସେ କରିଛି।
ଖୁସିରେ ଖାଉଛନ୍ତି ନା ଦୁଃଖରେ ଖାଉଛନ୍ତି?
କଷ୍ଟରେ ଖାଉଛନ୍ତି ନା କଣ? ନା, ଖୁସିରେ ଖାଉଛନ୍ତି।
ଉପରେ ଖୁସି, ଅନ୍ତରରେ କଷ୍ଟ। ଭାବୁଥିବେ ମୋ ଭଉଣୀ ଏତେ ରୋଷେଇ କରିକି ଏତେ ଖଟୁଛନ୍ତି ଘରେ।
କଣ କହୁଛ କୁହ ପିଲାମାନେ?
କରିନଥିଲା, କରିବ, କାମ ଶିଖିଯିବ ଆଉ କ'ଣ।
ଭେରି ଗୁଡ୍, କାମ ଧୀରେ ଧୀରେ ଶିଖିବ ନା ଆଉ। ତ ସାଙ୍ଗମାନେ, ବାହାରିଲି ଡ୍ୟୁଟି, ଆଉ ଟିକେ ଡିଲେ ହେଇଗଲାଣି, 2ଟା ଟାଇମ୍ ବାଜିଗଲାଣି। ଆଜି ଟିକେ ଲେଟ୍ ହେଲା। ପିଲାମାନେ 2 ଜଣ ଯାକ ପିଲା ଆସୁଛନ୍ତି ନା, ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା ଟିକେ କରିବା ପାଇଁ। ବାପା ପଳେଇଲେ ଗାଁକୁ, ତ ମନୋଜ ଡ୍ୟୁଟି ପଳେଇଥିଲା, ଛୋଟୁ ଭାଇ, ତ ସେଥିଲାଗି ମୁଁ ଟିକେ ଏପଟ ସେପଟ ହେବାକୁ ପଡ଼ିଲା, ତ ଟିକେ ଡିଲେ ହେଇଗଲା। ଚାଲ, ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। କେମିତି କଣ ଲାଗିଲା କହିବେ କମେଣ୍ଟ କରି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ। ଆସିଲି, ନମସ୍କାର। ଖାଇଲଣି? ହଁ, ଖାଇକି ରେଷ୍ଟ କରିଦିଅ। ଯିବା, ଆଜି ଟିକେ ଲେଟ୍ ହେଇଗଲା।